ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍। କ'ଣ ରହିବ ଭାରତର ପ୍ଲେଇଂ 11? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଭାରତ 6 ୱିକେଟରେ ନିଜ ନାଁରେ କରିସାରିଛି। ଏହି ମ୍ୟାଚ୍ ଜିତି ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-1ରେ ବରାବରି କରିଛି। ଏବେ ସମସ୍ତଙ୍କ ନଜର ଅନ୍ତିମ ତଥା ତୃତୀୟ ଟି-20 ମ୍ୟାଚ୍ ଉପରେ, ଯାହା ଫେବୃଆରୀ 1 ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦଠାରେ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ। ଏହି କର ବା ମର ମ୍ୟାଚ୍କୁ ଜିତି ଭାରତ ଟି-20 ସିରିଜକୁ ହାତାଇବା ପାଇଁ ଚେଷ୍ଟା କରିବ। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ ଦେଖାଇଛନ୍ତି, ହେଲେ ବୋଲିଂ ଲାଇନ୍ରେ କିଛି ତ୍ରୁଟି ଦେଖାଦେଇଥିଲା, ଯାହା ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୁଧାର କରିସାରିଛନ୍ତି। ଭାରତୀୟ ଦଳ ପାଇଁ ବଡ଼ ସମସ୍ୟା ହେଉଛି ଓପନିଂ ଯୋଡ଼ି। ତୃତୀୟ ଟି-20 ମ୍ୟାଚ୍ରେ କେଉଁ ଯୋଡ଼ି ଓପନିଂ କରିବେ, ତାହା ଚିନ୍ତାର ବିଷୟ ପାଲଟୁଛି। ସେହି ଦୃଷ୍ଟିକୋଣରୁ କ'ଣ ରହିବ ତୃତୀୟ ଟି-20 ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11, ଜାଣନ୍ତୁ। ପାଳି ଆରମ୍ଭ କରିବେ ଇଶାନ କିଷାନଙ୍କ ସାଥିରେ ପୃଥ୍ୱୀ ଶ। ଇଶାନ କିଷାନ ଖେଳିବା ନିଶ୍ଚିତ, କାହିଁକିନା ଇଶାନ କିଷାନ ଟି-20ରେ ବହୁତ କମାଲର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତାଙ୍କ ଧୂଆଁଧାର ବ୍ୟାଟିଂରେ ସମସ୍ତଙ୍କୁ ଆକର୍ଷିତ କରନ୍ତି। ଶୁଭମାନ ଗିଲ୍ ବର୍ତ୍ତମାନ ଟି-20 ଫର୍ମାଟରେ ଫର୍ମରେ ନାହାନ୍ତି, ଯେଉଁଥିପାଇଁ ପୃଥ୍ୱୀ ଶଙ୍କୁ ସୁଯୋଗ ଦିଆଯିବ। ପୃଥ୍ୱୀ ଶ ରଣଜୀ ଟ୍ରଫିରେ ତ୍ରିଶତକ ହାସଲ କରି ଚୟନକର୍ତ୍ତାମାନଙ୍କୁ ଆକର୍ଷିତ କରିଥିଲେ। ନମ୍ବର 3ରେ ଖେଳିବେ ରାହୁଲ ତ୍ରିପାଠୀ। ବିରାଟ କୋହଲିଙ୍କ ପରେ ତାଙ୍କ ସ୍ଥାନରେ କୌଣସି ଖେଳାଳି ଫିଟ୍ ହୋଇପାରୁନାହାନ୍ତି। ସେଥିପାଇଁ ରାହୁଲ ତ୍ରିପାଠୀକୁ ଆଉ ସୁଯୋଗ ଦିଆଯିବ, କାରଣ ସେ କିଭଳି ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କୁ ଜଣା। ନମ୍ବର 4ରେ ଖେଳିବେ ଭାରତୀୟ ମିଷ୍ଟର 360 ପ୍ଲେୟର ବା ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ଖେଳିବେ ଅଧିନାୟକ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 6ରେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଯିଏକି ବଲ୍ ଏବଂ ବ୍ୟାଟ୍ରେ କମାଲର ପ୍ରଦର୍ଶନ କରୁଛନ୍ତି। ନମ୍ବର 7ରେ ଖେଳିବେ ଅଲରାଉଣ୍ଡର ଦୀପକ ହୁଡା, ଯିଏକି ଜବରଦସ୍ତ ଫିନିସିଂ ଟଚ୍ ଦିଅନ୍ତି। ନମ୍ବର 8ରେ ଖେଳିବେ ସ୍ପିନ୍ ବୋଲର କୁଲଦୀପ ଯାଦବ। ନମ୍ବର 9ରେ ପରିବର୍ତ୍ତନ ଦେଖାଯିବ। ଯୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ସ୍ପିଡ୍ ଷ୍ଟାର ଉମରାନ ମଲିକ, କାହିଁକିନା ଗତ ମ୍ୟାଚ୍ରେ ସ୍ପିନରଙ୍କ ପାଇଁ ପଜିଟିଭ୍ ଥିବାରୁ ଯୁଜବେନ୍ଦ୍ର ଚହଲଙ୍କୁ ଖେଳାଯାଇଥିଲା। ନମ୍ବର 10ରେ ଖେଳିବେ ଅର୍ଶଦୀପ ସିଂ, ଯିଏକି ତାଙ୍କ ଫର୍ମକୁ ଫେରିଛନ୍ତି ଏବଂ ନମ୍ବର 11ରେ ଖେଳିବେ ଯୁବ ପେସ୍ ବୋଲର ଶିଭମ ମାଭି।